ଦାମନଯୋଡ଼ି ଶିଳ୍ପାଞ୍ଚଳ ସମେତ ଅଞ୍ଚଳର ଶୈବପୀଠମାନଙ୍କରେ ପବିତ୍ର ମହାଶିବରାତ୍ରି ପାଳିତ ହୋଇଯାଇଛି। ଦେବଦେବ ମହାଦେବଙ୍କ ଦର୍ଶନ ଓ ପୂଜା ପାଇଁ ବଡ଼ି ଭୋରରୁ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ମାଥାଲପୁଟ ସ୍ଥିତ ବାବା ବଟୁକେଶ୍ୱର ଶିବ ମନ୍ଦିର ଓ ତ୍ରିନାଥ ମନ୍ଦିର, ଭେଜାପୁଟର ସିଦ୍ଧେଶ୍ୱର ମହାଦେବ ମନ୍ଦିର, ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ଶ୍ରୀ ତ୍ରୟମ୍ବକେଶ୍ୱର ଓ ସେକ୍ଟର 3 ସ୍ଥିତ ବାବା ବିଶ୍ୱନାଥ, ସିଆଇଏସ୍ଏଫ୍ କଲୋନୀ ସ୍ଥିତ ଶିବ ମନ୍ଦିର, ମରିଚମାଳ ଶ୍ରୀ ସିଦ୍ଧେଶ୍ୱର ପୀଠ, ନାଲକୋ ବିସ୍ଥାପିତ ଚମ୍ପାପଦର ଖରାଗୁଡ଼ା ସ୍ଥିତ ଜାଡ଼େଶ୍ୱର ମହାଦେବ ମନ୍ଦିର ସମେତ ଗୌଡ଼ଗୁଡ଼ା, ଅଁଳାବାଡ଼ି କଲୋନୀ, ଗାଦିପାବଲି, କଣ୍ଟାଗୁଡ଼ା, କଳାହାଣ୍ଡି କଲୋନୀ, ଡୁମୁରିପଦର ଆଦି ସ୍ଥାନରେ ଥିବା ଶୈବପୀଠମାନଙ୍କରେ ଶିବରାତ୍ରି ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ସମସ୍ତ ମନ୍ଦିରମାନଙ୍କୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା ବେଳେ କେତେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆଳତି ପରେ ଉପଚାର ପୂଜା, ହରିହର ଭେଟ ଆଦି ନୀତି ହୋଇଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଦୀପ ଜଳାଇ ମହାଦୀପ ଉଠିବା ପର୍ଯ୍ୟନ୍ତ ବସି ରହିଥିଲା ବେଳେ ବହୁ ଶ୍ରଦ୍ଧାଳୁ ଉପବାସ ବ୍ରତ କରିଥିଲେ। ସେହିପରି ଦାମନଯୋଡ଼ିସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ସ୍ୱତନ୍ତ୍ର ଭାବେ ମହାଶିବରାତ୍ରି ତଥା ଶିବ ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା। ବ୍ରହ୍ମାକୁମାରୀ ବି.କେ. କବିତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଲକୋର ପୂର୍ବତନ ପ୍ରଶାସନିକ ଅଧିକାରୀ ରମେଶ ଚନ୍ଦ୍ର ଦାସ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଜାପିତାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଜଳାଇ ଆନୁଷ୍ଠାନିକ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ସମାଜରୁ ଅପସଂସ୍କୃତିକୁ ପରିତ୍ୟାଗ କରି ନିଜ ଜୀବନକୁ କିପରି ସତ୍ମାର୍ଗରେ ପରିଚାଳିତ କରି ପରସ୍ପର ମଧ୍ୟରେ ଶାନ୍ତି, ମୈତ୍ରୀ ଓ ପ୍ରେମର ବାତାବରଣ ସୃଷ୍ଟି କରିବା ଉପରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।